ହଁ, କରିବାକୁ ପଡ଼ିବ। ହଁ, ବେଶୀ ଲୋକ ଆଉ ରହିବେନି ତାକୁ, ମାନେ ଯିଏ ଆସିଲେ ସେ ଖୋଲିବେ ଆଉ। ହଁ, ଆଗେ ବଡ଼।
ମହାପ୍ରଭୁଙ୍କର ତିନିଟି ଥିଲା, ସେ ଭିତରକୁ ଦି ଭାଇ ଆସିଲେ, ତାଙ୍କୁ ହାତୀ ଜଳ ପକେଇ ମାରିଲେ। ପ୍ରଥମେ ପଡ଼ିଲା ରମଣ ମହାପ୍ରଭୁ ତରଫରୁ। ଆସନ୍ତୁ, ନନ୍ଦିଘୋଷ ରଥ ଠାକୁର ନନ୍ଦିଘୋଷ ରଥ ପାଖକୁ ଆସିଯାଆନ୍ତୁ, ପ୍ରସାଦ ନିଅନ୍ତୁ। ମହାପ୍ରଭୁଙ୍କ
କାଲିକି ରାତି
ଏଇ ପ୍ରସାଦ ହେଉଛି ମହାପ୍ରସାଦ। ଆଉ କୌଣସି ମହାପ୍ରସାଦ ନାହିଁ।
ମାନେ ଦେଖିନାହାନ୍ତି ବୋଧେ କାଲିକି।
ଜଗନ୍ନାଥଙ୍କ ପାଖରେ ଯଦି ଆମ ଜୀବନ ତାର ଚତୁର୍ମୂଳ ଛାଡ଼ି ସେ ମହାପ୍ରସାଦ ନିଜ ଅଧୀନରେ ରଖି କାମରେ ଲଗେଇବେ, ଅନ୍ୟଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ନିଜ ପରି ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ନିଜ ପରି ଦେଖନ୍ତୁ, ଆପଣଙ୍କର ଶୁଣିବା ପ୍ରଶ୍ନ ସରିବ। ବନ୍ଧୁଗଣ, ଆସନ୍ତୁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ। ତା ସହିତ ଯେଉଁ ସାଂସ୍କୃତିକ ମଞ୍ଚରେ ଭଜନ ସମାରୋହ ଚାଲିଛି, ସେଠି କିଛି ଭଜନ ଶୁଣିବେ, କିଛି କିଛି ପ୍ରସାଦ ନେଇଯିବେ। ନିଜେ ଏକୁଟିଆ ପ୍ରସାଦ ଖିଆଯାଏ ନାହିଁ। ତେଣୁ ଆସନ୍ତୁ, ଏ ଲୀଳା ପୁରୁଷ ଲୀଳାମୟ ଅନାଦି ଆଦି ଅନନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ।
ଇଆଡ଼ୁ ଗଲା, ଇଆଡ଼ୁ ତ ଗହଳି ହେଇଗଲା। ଇଆଡ଼ୁ ତ ଗହଳି ହେଇଗଲା।